ବନ୍ଧୁଗଣ, ତେବେ ଯେତେବେଳେ ଗ୍ରହମାନଙ୍କର ଦଶା ଦିଶାରେ ଅଦଳ ବଦଳ ହୋଇଥାଏ, ତେବେ ନିଶ୍ଚିନ୍ତ ଭାବରେ ଏହାର ପ୍ରଭାବ ମନୁଷ୍ୟର ଜୀବନ ଉପରେ ପଡ଼ିଥାଏ। କିନ୍ତୁ ଆମ୍ଭେ ଏହି ପ୍ରଭାବକୁ ବୁଝିପାରିନଥାଉ, ଯାହାଫଳରେ ଆମ ସହିତ କିଛି ଘଟଣା ଘଟିଯାଇଥାଏ। ଆମେ ଏଠାରେ କହି ଦେଉଛୁ କି ପ୍ରତ୍ୟେକ ଗ୍ରହର ପ୍ରଭାବ ଆମର ଜୀବନ ଉପରେ ପଡ଼ିଥାଏ। ତେବେ ଚାଲନ୍ତୁ, ଆଜି ଆମେ ଆପଣଙ୍କୁ ଶନି ଗ୍ରହଙ୍କ ବିଷୟରେ କହିବାକୁ ଯାଉଛୁ। ତେବେ ବନ୍ଧୁଗଣ, ଆମର ହିନ୍ଦୁ ଧର୍ମରେ ଭଗବାନ ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଏ। ଶନିଦେବ ଯେତେବେଳେ କାହା ଉପରେ ଖୁସି ହୁଅନ୍ତି, ତେବେ ସେହି ମଣିଷର ସମୟ ବହୁତ ଅଧିକ ଭଲ ହେବା ଆରମ୍ଭ ହୋଇଯାଏ। ଶନିଦେବ ଜଣେ ନ୍ୟାୟପ୍ରିୟ ଗ୍ରହ ଅଟନ୍ତି, ଯିଏ ସମସ୍ତ ପ୍ରାଣୀ ସହିତ ନ୍ୟାୟ କରିଥାନ୍ତି। ତେବେ କିନ୍ତୁ ଯେଉଁମାନେ ଅନୈତିକ ଓ ଭୁଲ କାମ କରନ୍ତି, ଭଗବାନ ଶନିଙ୍କର ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଆପଣଙ୍କୁ କହିଦେଉଛୁ କି ଜ୍ୟୋତିଷଙ୍କ ଅନୁସାରେ ଏମିତି କିଛି ରାଶି ରହିଛି, ଯାହାଙ୍କ ଉପରେ ଭଗବାନ ଶନିଦେବ ଆଗାମୀ 15 ବର୍ଷ ପର୍ଯ୍ୟନ୍ତ ପ୍ରସନ୍ନ ରହିବେ ବୋଲି କୁହାଯାଇଛି। ତେବେ ଜ୍ୟୋତିଷ ଶାସ୍ତ୍ରର ଅନୁସାରେ ଗତକାଲି ଏମିତି କିଛି ମହାସଂଯୋଗ ହେବାକୁ ଯାଉଛି, ଯାହାଦ୍ୱାରା ମାତା ଲକ୍ଷ୍ମୀ ଓ ଭଗବାନ ଶନିଦେବ କୌଣସି ଏକ ରାଶି ଉପରେ ଏକା ସହିତ ପ୍ରସନ୍ନ ହେବାକୁ ଯାଉଛି, ଯେଉଁଥିପାଇଁ ସେହି ବ୍ୟକ୍ତି ଜୀବନରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ତେବେ ଆସନ୍ତୁ ଜାଣିବା କ'ଣ ସେହି ରାଶି ଗୁଡ଼ିକ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏକ ପ୍ରଥମରେ ହେଉଛି ମେଷ ରାଶି। ତେବେ ଏହି ରାଶି ଉପରେ ଶନିଦେବଙ୍କର ଅଶେଷ କୃପା ଯୋଗୁଁ ଏହି ରାଶିମାନଙ୍କ ଉପରେ 15 ବର୍ଷ ପର୍ଯ୍ୟନ୍ତ କୌଣସି ସମସ୍ୟା ଆସିବ ନାହିଁ। ସେମାନେ ଧନର ଅଭାବ ଦେଖିବେ ନାହିଁ ଏବଂ ଭଲ ଭଲ ନୂତନ ସୁଯୋଗ ମଧ୍ୟ ମିଳିବ ଏବଂ ଆପଣ ଚିନ୍ତା କରିବା ଉଚିତ ନୁହେଁ। ସର୍ବଦା ଶନିଦେବଙ୍କ ଉପରେ ଭରସା ବିଶ୍ୱାସ କରିବା ଉଚିତ। 2 ଦ୍ୱିତୀୟରେ ହେଉଛି କର୍କଟ ରାଶି। ତେବେ ଏହି ରାଶିର ବ୍ୟକ୍ତିମାନଙ୍କୁ ଧନ ଲାଭର ଯୋଗ ରହିଛି। ସବୁ ଭୟ କମିବ, କର୍ମ ଚଞ୍ଚଳ ହେବେ, ବିଭିନ୍ନ ବାଟରେ ଆୟ କରିବେ, ବନ୍ଧୁ ସହଯୋଗ ମିଳିବ, ସ୍ୱାସ୍ଥ୍ୟ ସମସ୍ୟା ସବୁ ଦୂର ହେବ, ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଦ୍ୱନ୍ଦ୍ୱରେ ପଡ଼ି କାର୍ଯ୍ୟ କରିବେ, କିନ୍ତୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିବେ। 3 ତୃତୀୟରେ ହେଉଛି ବିଛା ରାଶି। ତେବେ ଏହି ରାଶିର ବ୍ୟକ୍ତିମାନେ ସବୁ ସମସ୍ୟାରୁ ମୁକ୍ତି ପାଇବେ। ପ୍ରେମ ସମ୍ପର୍କରେ ବୃଦ୍ଧି ହେବ। ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ରହିବ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କ ଦାମ୍ପତ୍ୟ ଜୀବନରେ ବହୁତ ଖୁସି ମିଳିବ। ସନ୍ତାନଙ୍କ ପକ୍ଷରୁ ଖୁସି ମିଳିବ। ବ୍ୟବସାୟ ଓ କାରବାରରେ ସଫଳତା ମିଳିବ। 4 ଚତୁର୍ଥରେ ହେଉଛନ୍ତି ଧନୁରାଶି। ତେବେ ଏହି ରାଶିଙ୍କ ଉପରେ ମଧ୍ୟ ଶନିଦେବଙ୍କର କୃପା ବର୍ଷିବ। ଏମାନଙ୍କ ପାଖରେ ଆଉ ଆତ୍ମବିଶ୍ୱାସର ଅଭାବ ରହିବ ନାହିଁ। ଏମାନଙ୍କର ସବୁ ମନସ୍କାମନା ଭଗବାନ ଶନିଦେବଙ୍କ ଦ୍ୱାରା ପୂରା ହୋଇଯିବ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ କି ଆପଣଙ୍କୁ ସମ୍ପୂର୍ଣ୍ଣ ପରିଶ୍ରମ ଓ ମନଧ୍ୟାନ ଦେଇ ନିଜର କାମ ଉପରେ ଧ୍ୟାନ ଦେବା ନିହାତି ଦରକାର। 5 ପଞ୍ଚମରେ ହେଉଛି କୁମ୍ଭ ରାଶି। ତେବେ ଶନିଦେବ ଆପଣଙ୍କୁ ସବୁ ସଙ୍କଟରୁ ଉଦ୍ଧାର କରିବେ, କିନ୍ତୁ ଆପଣଙ୍କୁ ନିଜର ସମୟ ନିଜ ଜୀବନସାଥୀଙ୍କ ସହିତ କାଟିବାକୁ ପଡ଼ିବ। ତେବେ ଯାଇ ଶନିଦେବଙ୍କର କୃପା ଦ୍ୱାରା ଆପଣଙ୍କର ସାରା ଜୀବନ ସୁଖମୟ ରହିବ। ଆପଣଙ୍କର ସବୁ ଅଟକି ରହିଥିବା କାର୍ଯ୍ୟ ପୂରଣ ହୋଇଯିବ। ଯଦି ଆପଣଙ୍କର ଏପର୍ଯ୍ୟନ୍ତ ବିବାହ ହୋଇନାହିଁ, ତେବେ ଏହି ସମୟରେ ଆପଣଙ୍କୁ ଏକ ଉଚିତ ଜୀବନସାଥୀ ମିଳିବାର ସମ୍ଭାବନା ଅଛି। 6 ଷଷ୍ଠରେ ହେଉଛି ତୁଳା ରାଶି। ତେବେ ପରିବାରରେ ସୁଖ ଶାନ୍ତି ଲାଗି ରହିବ। ଅନେକ ଦିନରୁ ଅଟକି ରହିଥିବା କାର୍ଯ୍ୟ ପୂରଣ ହେବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ନୂଆ ଅବସର ପ୍ରାପ୍ତ ହେବ। ନୂଆ ଅବସର ଫଳରେ ଆପଣଙ୍କୁ ନୂଆ ସୁଯୋଗ ମିଳିବାର ସୁଯୋଗ ଅଛି। ତେବେ ସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ବହୁତ ଦିନରୁ କରୁଥିବା କାର୍ଯ୍ୟ ସମ୍ପନ୍ନ ହେବ।